ପୀରଜାହାନିଆ ସମୁଦ୍ରରେ ଛକି ବସିଥିଲା ଯମ। ମାତ୍ର କ୍ଷଣକରେ ସବୁକିଛି ଓଲଟପାଲଟ ହୋଇଗଲା। କିଏ ଜାଣିଥିଲା ପୀରଜାହାନିଆ ସମୁଦ୍ରରେ ଛକି ବସିଥିଲା କାଳ। ଜଗତସିଂହପୁର ଜିଲ୍ଲା ପଣସପଡ଼ା ଗ୍ରାମର ତିନି ଜଣ ସାଙ୍ଗ ଅସ୍ତରଙ୍ଗ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀକୁ ବଣଭୋଜି ସହ ସମୁଦ୍ର ମଜା ନେବା ପାଇଁ ଆସିଥିଲେ। ବଣଭୋଜି ସାରି ତିନି ଜଣ ବନ୍ଧୁ ନାସିର ଆଲାମ, ଶେଖ ଅଜମତ ଅଲ୍ଲୀ, ସାକିର ଖାଁ ଉଭୟ ସାଥୀ ହୋଇ ପୀରଜାହାନିଆ ନିକଟରେ ଥିବା ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର ଅତ୍ୟଧିକ ଖୁସିରେ ନାସିର ଆଲାମ ଓ ଶେଖ ଅଜମତ ଅଲ୍ଲୀ ସମୁଦ୍ରରେ ଗାଧୋଇଥିଲେ। ପରେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ। ଏହାର ଦୃଶ୍ୟ ସ୍ଥାନୀୟ ପର୍ଯ୍ୟଟକମାନେ ଦେଖି ବହୁ ଚେଷ୍ଟା ସତ୍ତ୍ୱେ ଶେଖ ଅଜମତ ଅଲ୍ଲୀଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ଦ୍ୱାରା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ନାଇଁ, ସେଠି ଏମିତି କିଛି ଆମର ନାହିଁ। ଅସ୍ତରଙ୍ଗ ଫାୟାର ଷ୍ଟେସନ କେବଳ ଏମିତି ସୁରକ୍ଷା ପାଇଁକି, ଅଗ୍ନି ନିରାପତ୍ତା ପାଇଁକି ଆମକୁ ଏଠି ରଖାହେଇଛି। ସେମିତି କିଛି ଅର୍ଡ଼ର ସିଆଡ଼କୁ ହେଇନି ଇଏ କରିବା ପାଇଁ। ସେଇଟା ଉପରିସ୍ଥ କର୍ମଚାରୀମାନେ କେମିତି କରିବେ। ଆମେ ଖାଲି ଆଣିକି ଆମେ କାଜୁଆଲିଟିକି ଆଣିକି କେମିତି ହସ୍ପିଟାଲରେ ଦେଇ ଦେଇକିରି ଆମେ ପୁଣି ରିଟର୍ନ ପଳେଇଲୁ ଯେଉଁ ଜାଗାରେ ଥିଲା।
ଉଦ୍ଧାର କରି ଛାଡ଼ି ଦେଇଛନ୍ତି। ଠିକ୍ ଅଛି, ସେତିକି।
ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଧାର ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ଚାରିଛକ ରେଫର ପାଇଁ ସୂଚନା ଦେଇଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ବି ଯୁବକଙ୍କର ଚିକିତ୍ସା ହୋଇନଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଅଧିକାରୀ ପହଞ୍ଚିବା ପରେ ଆମ୍ବୁଲାନ୍ସରେ ଉଦ୍ଧାର ଯୁବକ ଚାରିଛକ ଯାଇଥିଲେ ଓ ଉଦ୍ଧାର ହୋଇଥିବା ଯୁବକ ଶେଖ ଅଜମତ ଅଲ୍ଲୀଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ।
ଏବେକୁ ଦେଢ଼ ଘଣ୍ଟା ହେଲାଣି ଦେଖନ୍ତୁ, ମୁଁ କଲ୍ କରିଛି, କିନ୍ତୁ ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ଆଜି ଏବେ ଆସି ପହଞ୍ଚିଲା। ଏଠି ଏତେ ଦର୍ଶକ, ଏତେ ମାନେ ପର୍ଯ୍ୟଟକ ଆସୁଛନ୍ତି, କିଛି ସୁଯୋଗ ନାହିଁ କି ଲାଇଫ୍ ଗାର୍ଡ଼ ଏଠି ନାହାନ୍ତି। ଦେଢ଼ ଘଣ୍ଟା ପରେ ଫାୟାର ଷ୍ଟେସନ ଗାଡ଼ି ଆସିଲା, ଗୋଟେ ପେସେଣ୍ଟ ନେଇକି ଯାଇଛି, ଆଉ ଗୋଟେ ପେସେଣ୍ଟ ତା ଭିତରେ ଅଛି, ଏପର୍ଯ୍ୟନ୍ତ ମିଳିନି। ଦେଢ଼ ଘଣ୍ଟା ପରେ ଆସିଲା ଆମ୍ବୁଲାନ୍ସ। ଓବିୟସଲି ଗୋଟେ ଲାଇଫ୍ ଗାର୍ଡ଼ ଏଇଠି ରହିବା ଦରକାର ନା ପ୍ରେଜେଣ୍ଟ। ଏଠି ଏତେ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ, ଗୋଟେ ଲାଇଫ୍ ଗାର୍ଡ଼ ଏଇଠି ମାନେ ପ୍ରେଜେଣ୍ଟ ନାହିଁ। ଆମେ ଫୋନ୍ କଲା ପରେ ଦେଢ଼ ଘଣ୍ଟା ପରେ ଆସି ଆମ୍ବୁଲାନ୍ସ ପହଞ୍ଚିଲା। ହୁଏତ ଆଗରୁ ଆସିଥିଲେ କିଛି ହେଇପାରିଥାନ୍ତା।
ଆମେ ଆସିଥିଲୁ ସାଙ୍ଗସାଥିରେ ପିକନିକ୍ କରିବାକୁ। ଆମେ ବିଚ୍ ସାଇଡ଼୍ରେ ବସିଥିଲୁ। ସେ ଗାଧୋଇବା ବାଲେ ଥିଲେ, ଦୁଇ ଜଣ ଭାସିଗଲେ। ଆମେ ଜଣକୁ ଉଦ୍ଧାର କଲୁ, ତାକୁ ଆମେ ମେଡ଼ିକାଲ ପଠେଇଛୁ। ଏ 400 ମିଟର ପାଖାପାଖି ଯାଇଥିଲେ ସମୁଦ୍ର ଭିତରକୁ। ମୋ ସାଥିରେ ସହଯୋଗ କରିଥିଲେ, ଏ ମୁଁ ଜାଣିନି, ପରିଚିତ ନାହିଁ, ସହଯୋଗ କରିଥିଲେ ମୋତେ।
ଅନ୍ୟପଟେ ଅଗ୍ନିଶମ କର୍ମଚାରୀ ଦୀର୍ଘ ସମୟ ସମୁଦ୍ରରେ ଖୋଜିବା ପରେ ଅନ୍ୟ ବ୍ୟକ୍ତିର କୌଣସି ପତ୍ତା ମିଳିନଥିବା ବେଳେ ସନ୍ଧ୍ୟା ହେବାରୁ ଖୋଜାଖୋଜି ବନ୍ଦ ରହିଥିଲା। ତେବେ ଆଜି ସକାଳୁ ପୁଣି ଥରେ ଖୋଜାଖୋଜି ଜାରି ରହିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।